ରଥଯାତ୍ରାରେ ସୁରକ୍ଷାକୁ ନେଇ ଚିନ୍ତା। ରଥଯାତ୍ରା ବେଳେ ମନ୍ଦିର ଏବଂ ଯାତ୍ରୀଙ୍କର ସୁରକ୍ଷାକୁ ଦିଆଯାଇଛି ସର୍ବୋଚ୍ଚ ଗୁରୁତ୍ୱ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଭିନ୍ନ ସୁରକ୍ଷା ବାହିନୀ ଅଧିକାରୀଙ୍କ ବୈଠକରେ ନିଷ୍ପତ୍ତି ହୋଇଛି ଯେ ରଥଯାତ୍ରା ବେଳେ ଶ୍ରୀମନ୍ଦିରର 5.5 କିଲୋମିଟର ଦୂରତା ଏବଂ 11,000 ଫୁଟ ଉଚ୍ଚତା ଉପରେ ଉଡ଼ିପାରିବ ନାହିଁ କୌଣସି ବିମାନ। ସେ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ମୁତୟନ ହେବେ ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ଏଥିସହିତ ରାଜ୍ୟ ପୋଲିସର ଓଏସ୍ଏପି ଏବଂ ଏପିଆର୍ ପୋଲିସକୁ ମୁତୟନ କରାଯିବ। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି କୋଷ୍ଟଗାର୍ଡକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅନ୍ତର୍ଘାତୀ ଆକ୍ରମଣ ଆଶଙ୍କାରେ ରେଳ ଷ୍ଟେସନରେ ସୁରକ୍ଷା କଡ଼ାକଡ଼ି କରାଯିବ। ବୈଠକରେ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ନୌସେନା, ସିଆର୍ପିଏଫ୍, ଏନ୍ଏସ୍ଜି ତା ସହିତ ଆରପିଏଫ୍ ଗୁଇନ୍ଦାର ବରିଷ୍ଠ ଅଧିକାରୀଙ୍କ ସହ ବିମାନବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ।
କୋଷ୍ଟ ଗାର୍ଡ और ନେଭି जो ଆମର କୋଷ୍ଟାଲ ସିକ୍ୟୁରିଟିରେ ତାଙ୍କର ବିଭିନ୍ନ ପ୍ରକାରର ଭୂମିକା ଅଛି। ମେରାଇନ୍ ପୁଲିସ ଷ୍ଟେସନ ଓଡ଼ିଶା ପୋଲିସର ଆଜି ଆସି ତାଙ୍କୁ ସେମାନେ ବିଭିନ୍ନ ପ୍ରକାର ସାହାଯ୍ୟ କରିବେ। ହାଇ ସିରେ ଅବଶ୍ୟ ନେଭିର ଅଲରେଡ଼ି ତାଙ୍କର ଯେଉଁ ଆରେଞ୍ଜମେଣ୍ଟ ଅଛି ସେ ପରସିଷ୍ଟ କରିବ, ତାଙ୍କୁ ଆମେ ହାଇ ଆଲର୍ଟରେ ରହିବା ପାଇଁ ରିକ୍ୱେଷ୍ଟ କରିଛୁ। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ରୋଲ୍ ଅଛି, କାହିଁକି ରେଲୱେ ରୁଟ୍ରେ ବହୁତ ବହୁତ ଲୋକ ଅଛନ୍ତି, ତ ସେଥିରେ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ବହୁତ କ୍ରାଉଡ୍ ରେଗୁଲେସନ୍ ଆରେଞ୍ଜମେଣ୍ଟ ବି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। ଏହି ପ୍ରକାର ଏନ୍ଏସ୍ଜିର ଅଫିସର୍ସ ଆସିଥିଲେ।
ଯେଉଁ ଡିପାର୍ଚର ସମୟରେ ଏକା ସାଙ୍ଗରେ ଲୋକମାନେ ଯେତେବେଳେ ପ୍ଲାଟଫର୍ମକୁ ଆସିଯାଉଛନ୍ତି, ତାଙ୍କୁ ଅଲଗା ଅଲଗା ଜାଗାରେ ତାଙ୍କୁ ରଖିବାର ବନ୍ଦୋବସ୍ତ କରାଯାଉଛି, ଯେମିତି ଏକା ସାଙ୍ଗରେ ସେମାନେ ପ୍ଲାଟଫର୍ମକୁ ପଶିବେ ନାହିଁ। ଏବଂ ଟ୍ରେନ୍ର ଟାଇମିଂ ଗୁଡ଼ା ଭଲ ଭାବରେ ଡିସପ୍ଲେ କରାଯିବ, ଲୋକଙ୍କ ଭାବରେ ଇନଫର୍ମେସନଟା ସେଇଟା ତାଙ୍କୁ ଦିଆଯିବ, ଯେପରି ସେମାନେ ଆଗତୁରା ଜାଣିପାରିବେ କେଉଁ ଟ୍ରେନ୍ କେତେ ସମୟରେ ଡିପାର୍ଟ କରିବେ, ସେ ଅନୁସାରେ ସେମାନେ ପ୍ଲାନ୍ କରିକି ପ୍ଲାଟଫର୍ମକୁ ଆସିବେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ ସେ କ୍ରାଉଡ୍ କଣ୍ଟ୍ରୋଲ କରିବା ଏବଂ ତା।